ବିକାଶର ନଗ୍ନ ଚିତ୍ର ଉଲୁବି ନେପାଳ ନାଣ୍ଡିଗିରି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ବାଣ୍ଠପୁର ପଞ୍ଚାୟତର ନାଣ୍ଡିଗିରି ନେପାଳ ଓ ଉଲୁବି ଗ୍ରାମରେ ସରକାରଙ୍କ ବିକାଶ ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହି ତିନୋଟି ଗ୍ରାମ ଆଦିବାସୀ ଅଧ୍ୟୁଷିତର ଲୋକେ ବସବାସ କରିଥାନ୍ତି। ହେଲେ ଏହି ଗ୍ରାମଗୁଡ଼ିକରେ ସରକାରଙ୍କର ଯେତେ ପ୍ରକାର ଯୋଜନା ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ନା ଅଛି ଗମନାଗମନର ସୁବିଧା, ପାନୀୟ ଜଳର ସୁବିଧା, ଶିକ୍ଷାର ବ୍ୟବସ୍ଥା, ଆବାସ ଯୋଜନା, ସ୍ୱାସ୍ଥ୍ୟ ପରିମଳ ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଲୋକମାନେ ଚାଳ ଝୁମ୍ପୁଡ଼ି ଭଙ୍ଗା ଘରେ ବସବାସ କରୁଛନ୍ତି। ଏଠି ସ୍ଥାନୀୟ ଶାସକ ଦଳର ନେତାମାନେ ନିର୍ବାଚନ ପାଖେଇଲା ବେଳକୁ ଘନ ଘନ ଗସ୍ତ କରି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି କହି କିଛି ଜଙ୍ଗଲରେ ମଝିରେ ମାଟି ପକାଇ ଦେଇ ଆମେ ଯାତାୟାତର ସୁବିଧା କରିଦେଇଛୁ ବୋଲି ବାହାସ୍ଫୋଟ ମାରୁଛନ୍ତି। ହେଲେ ଦୀର୍ଘ 22 ବର୍ଷ ଶାସନରେ ରହିକି ଆଜି ସୁଦ୍ଧା କାହିଁକି ହୋଇପାରିନଥିଲା, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏଠିକାର ଜନସାଧାରଣମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଆଜି ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ଅଛନ୍ତି। ସେମାନେ ବାରମ୍ବାର ବ୍ଲକ ପ୍ରଶାସନ, ସ୍ଥାନୀୟ ନେତାଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ହେଲେ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତାହେଲେ ବାହାସ୍ଫୋଟ ମାରୁଥିବା ନେତାମାନେ କେବେ ଏହି ନିରୀହ ଆଦିବାସୀଙ୍କ ମୌଳିକ ସମସ୍ୟା ଦୂରୀଭୂତ କରିବେ, ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।